ସରି, ଆପଣମାନେ କିଛି ମାଇଣ୍ଡ କରିବେନି, କିନ୍ତୁ ମୁଁ ଏଇ ଘରେ ଆଉ ରହିପାରିବିନି। ମୁଁ ଏଇ ଘର ଛାଡ଼ିକି ଚାଲି ଯାଉଛି। ମୁଁ ଆପଣମାନଙ୍କ ମନରେ କଷ୍ଟ ଦେବାକୁ ଚାହେଁନି, ବଟ୍ I M ସରି। ଏସବୁ କରିବା ପାଇଁ ଆପଣମାନେ ହିଁ ମୋତେ ବାଧ୍ୟ କରିଛନ୍ତି। ମୁଁ ଖାଲି ସତ ଜାଣିବାକୁ ଚାହିଁଥିଲି, କିନ୍ତୁ କେହି ଜଣେ ବି ମୋତେ ସତ କହିଲେନି। ମୁଁ ଭାବିଥିଲି ଯେ ହୁଏତ ମାନିନୀ ମୋତେ ସତ କହିବେ, ହେଲେ ସିଏ ବି ମୋତେ ସତ ଲୁଚେଇଲେ।
ମା, ଟିକେ ଶୁଣନ୍ତୁ, ଆମେ ବସିକି କଥା ହେବା, ଶାନ୍ତିରେ କଥା ହେଲେ ଭଲ ଲାଗିବ।
ମୟୂରୀ ବୋହୂ, ତୁ ତ ମତେ ତୋ ମା ବୋଲି ମାନୁନା, ତାହେଲେ ତୁ କ'ଣ ତୋ ମା କଥା ଶୁଣିବୁନି?
ହଁ, ମୁଁ ଆପଣଙ୍କୁ ମା ବୋଲି ଭାବେ। ଖାଲି ଆପଣ ନୁହନ୍ତି, ମୁଁ ଏଇ ଘରେ ସମସ୍ତଙ୍କୁ ଭଲ ପାଏ। କିନ୍ତୁ ମୁଁ ଫିଲ୍ କରିଛି ଆପଣମାନେ କେହି ବି ମୋତେ ଭଲ ପାଆନ୍ତିନି। ମୋ ଉପରେ ଆପଣମାନଙ୍କର ଜମାରୁ ବି ବିଶ୍ୱାସ ନାହିଁ। ଠିକ୍ ଅଛି, ମୁଁ ଶେଷ ଥର ପାଇଁ ପଚାରୁଛି, ମାନିନୀ ସହିତ କ'ଣ ହେଇଛି, ତାଙ୍କ ଲାଇଫର ସତ କ'ଣ, ମୁଁ ଖାଲି ସେତିକି ଶୁଣିବାକୁ ଚାହେଁ। କେହି ଜଣେ ହେଲେ ତ କୁହନ୍ତୁ। ମୁଁ ଏଇ ଘରେ ମୋ ଜିନିଷ ରଖିଦେବି ସାରା ଜୀବନ ପାଇଁ, ହେଲେ ମୁଁ ଖାଲି ଗୋଟେ ସତ ଶୁଣିବାକୁ ଚାହେଁ। ଜାଣିଥିଲି ଆପଣମାନେ କେହି କିଛି ବି କହିବେନି। ଠିକ୍ ଅଛି, ଆପଣମାନେ ଚୁପ୍ ଥାଆନ୍ତୁ, ମୁଁ ମୋ ଡିସିଜନ୍ ନେଇସାରିଛି।
ମୟୂରୀମା, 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 ପ୍ଲିଜ୍ ଆପଣ କୁଆଡ଼େ ବି ଯାଆନ୍ତୁନି। ଥରେ ତ ଭାବନ୍ତୁ, ଆମେ ସମସ୍ତେ ଆପଣଙ୍କ ବିନା କେମିତି ରହିପାରିବୁ।
ହଁ ଶାଶୁମା, ଆପଣଙ୍କ ପାଇଁ ଏ ଘରର ଖୁସି ଫେରି ଆସିଛି। ଆମେ ତ ଆପଣଙ୍କୁ ବହୁତ ମିସ୍ କରୁଥିଲୁ। ପ୍ଲିଜ୍ ପ୍ଲିଜ୍ ଆପଣ ଯାଆନ୍ତୁନି।
ସରି, ମୁଁ ଏବେ କାହା କଥା ବି ଶୁଣିପାରିବିନି। ଦୟାକରି ମୋ ବାଟ ଛାଡ଼ି ଦିଅନ୍ତୁ।
ମୟୂରୀମା, ଆପଣ ଚାଲିଗଲେ ଏ ଯେ ଭାଙ୍ଗି ପଡ଼ିବେ, ଏ ଦୁଃଖ ସେ ସହିପାରିବେନି। ପ୍ଲିଜ୍ ଆପଣ ଯାଆନ୍ତୁନି, ପ୍ଲିଜ୍।
ମାନିନୀଙ୍କ ଲାଇଫରେ କ'ଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ସେ ସତ ଆପଣମାନେ ମୋଠୁ ଲୁଚେଇଛନ୍ତି। ତାହେଲେ କ'ଣ ପାଇଁ ମୋତେ ରହିବାକୁ ବାଧ୍ୟ କରୁଛନ୍ତି? ମୋର ଆବଶ୍ୟକତା କ'ଣ? ମୁଁ କାହା ପାଇଁ କେତେ ବେଶୀ ଇମ୍ପୋର୍ଟାଣ୍ଟ କୁହନ୍ତୁ, ଜବାବ ଦିଅନ୍ତୁ ମୋତେ। ରୂପା, ଚାଲ।
ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବେ? ଏ ଘର ଆପଣଙ୍କର। ଆପଣ କ'ଣ ପୁଣି ଥରେ ପ୍ରିୟଙ୍କା ସାଜି ରହିବେ? ପ୍ଲିଜ୍ ମ୍ୟାଡ଼ାମ୍, ଏଇଠି ଆପଣଙ୍କର ସବୁ କିଛି ଅଛି। ମ୍ୟାଡ଼ାମ୍, ଆପଣ ଏଇ ଜାଗା ଛାଡ଼ି ଯିବା କଥା ଭାବନ୍ତୁନି। ପ୍ଲିଜ୍ ମ୍ୟାଡ଼ାମ୍, ମୋ କଥା ମାନନ୍ତୁ।
ତମେ ଯଦି ଯିବାକୁ ଚାହୁଁନ ତାହେଲେ ତମେ ରୁହ, ମୁଁ ମୋ ବାଟ ଦେଖିଦେବି।
ମୟୂରୀ, ପ୍ଲିଜ୍।
ପ୍ଲିଜ୍ କହିକି ତମେ ମୋ ପାଦରେ ବେଡ଼ି ବାନ୍ଧି ଦିଅନି ଅଭି। ମୁଁ ଜଷ୍ଟ ଖାଲି ସତ ଜାଣିବାକୁ ଚାହେଁ, ନହେଲେ ମୁଁ ଚାଲିଯିବି ଏଇଠୁ।
ଠିକ୍ ଅଛି, ତମେ ସତ ଜାଣିବାକୁ ଚାହଁ, ମୁଁ ତମକୁ ସତ କହିବି, କିନ୍ତୁ ତମେ ମୋତେ ପ୍ରମିସ୍ କର ଯେ ତମେ ମୋତେ ଛାଡ଼ିକି ଯିବନି। ମୟୂରୀ, ସତ ହେଲା ଯେ ମାନିନୀ।
ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଅନୁରୋଧ କରୁଛି, ଆପଣ ଏମିତି କଥା କୁହନ୍ତୁନି ପ୍ଲିଜ୍।
ହଁ ଅଭି, କୁହ ଅଭି, ମାନିନୀ କ'ଣ? ତମେ ବି ତାହେଲେ ଅନ୍ୟମାନଙ୍କ ପରି ଚୁପ୍ ରହୁଛ। It's okay, ମୁଁ ବି ଆଉ ଏଇ ଘରକୁ କେବେ ବି ଫେରିକି ଆସିବିନି। Good bye, good bye everyone.
ରହିଯାଆନ୍ତୁ ଦିଦି, ରହିଯାଆନ୍ତୁ ଦିଦି, ରହିଯାଆନ୍ତୁ ଦିଦି। ଆପଣ ଯାଆନ୍ତୁନି, ମୁଁ ଆପଣଙ୍କୁ ସବୁ ସତ କଥା କହିବି।
ମୁଁ ଜାଣିଥିଲି ମୋ ଫ୍ରେଣ୍ଡ ମୋତେ କେବେ ବି ଧୋକା ଦବନି।
ଅପା, ଯଦି ସେ ମାନିନୀ ସବୁ ସତ କଥା କହିଦେବ, ତାହେଲେ ତ ଖେଳ ଶେଷ, the end.
କିନ୍ତୁ ଦିଦି, ମୁଁ ସମସ୍ତଙ୍କ ସାମ୍ନାରେ ସେ କଥା କହିପାରିବିନି। ଆପଣ ମୋ ସହିତ ଆସନ୍ତୁ, ଆସନ୍ତୁ।
ହାତ ଧରି ନେଇ ତ ଆସିଲ, ହେଲେ ଏବେ କୁହ ସତଟା କ'ଣ? ସତ କହିବ ନା ମିଛ ଏବେ ବି କହିବ?
ଦିଦି, ମୁଁ ଆପଣଙ୍କୁ ମୋ ବଡ଼ ଭଉଣୀ ବୋଲି ମାନେ, ତେଣୁ ଆପଣଙ୍କୁ ମିଛ କହିବାର ସାହସ ମୋ ଭିତରେ ନାହିଁ।
ତାହେଲେ ସତ କ'ଣ କୁହ। ମାନିନୀ, ତମର ଏଇ କଣ୍ଡିସନ ଦେଖିକି ମତେ ଲାଗୁଛି ତମେ ମତେ ଏଇଠି ନେଇ ତ ଆସିଲ, କିନ୍ତୁ ମତେ ସତ କହିବାର ତମ ଭିତରେ ସାହସ ନାହିଁ। ତାହେଲେ ମତେ ଯିବାକୁ ଦିଅ ନା, କ'ଣ ପାଇଁ ମତେ ଅଯଥାରେ ଅଟକେଇଛ?
ନାଇଁ ଦିଦି, ନାଇଁ, ମୁଁ ଆପଣଙ୍କୁ ସବୁ କଥା କହିବି। ମୁଁ ଆପଣଙ୍କୁ ସବୁ ସତ ନିଶ୍ଚୟ କହିବି।
ତାହେଲେ କୁହ ମାନିନୀ, ତମ ଲାଇଫରେ ଏମିତି କ'ଣ ଘଟଣା ଘଟିଥିଲା ମୁଁ ଶୁଣିବାକୁ ଅପେକ୍ଷା କରିଛି।
ହଁ ଦିଦି, କହିବି, ସବୁ କହିବି। ଆପଣ ଯେମିତି ଭାବୁଛନ୍ତି ମୋ ଲାଇଫରେ ସେମିତି ବେଶୀ କିଛି ବଡ଼ ଘଟଣା ଘଟିନି। ଲୋକଙ୍କ ଲାଇଫରେ ନର୍ମାଲି ଯାହା ଘଟେ, ମୋ ଲାଇଫରେ ବି ସେମିତି ହିଁ ଘଟିଛି। ଗୋଟେ ଛୋଟ ଦୁଃଖ ରହିଯାଇଛି ମନ ଭିତରେ, ବାସ୍। ତାକୁ ଦୁଃଖ ବୋଲି କହିବା ପାଇଁ ବି ମନ ଚାହୁଁନି, କିନ୍ତୁ ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ଦିଦି, ଜାଣିଲେ ତ ମୋ ଜୀବନର ସତ କ'ଣ?
ହେ ଭଗବାନ, ତମେ ଇଏ କେମିତିକା ପରୀକ୍ଷା ନେଉଛ ପ୍ରଭୁ? ଇଏ କେମିତିକା ଭଉଁରୀ ଭିତରେ ଆମକୁ ପକେଇ ତମେ ଏ ଖେଳ ଦେଖୁଛ ଠାକୁରେ। ଏବେ ତ ମାରିଲେ ତମେ ହିଁ ମାରିବ, ଆଉ ପାରି କଲେ ବି ତମେ ହିଁ ପାରି କରିବ ପ୍ରଭୁ। ସବୁ ତମରି ଇଚ୍ଛା ଠାକୁରେ।
ଏଇ ଘର ଉପରେ ଆଉ ଆପଣମାନଙ୍କ ଉପରେ ମୋର ବହୁତ ବେଶୀ ବିଶ୍ୱାସ ଥିଲା। ମୁଁ ଭାବିଥିଲି ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସେମିତି ଭାବିବା ମୋର ବହୁତ ବଡ଼ ଭୁଲ ଥିଲା। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ଆପଣମାନେ ସମସ୍ତେ ମିଶିକି ମୋତେ ଏତେ ବଡ଼ ଧୋକା ଦେବେ, ଏତେ ବଡ଼ ସତକୁ ଲୁଚେଇବେ। ଅଭି, ତମେ କୁହ ନା ତମେ ମୋତେ ବହୁତ ଭଲ ପାଅ ବୋଲି।
ମୟୂରୀ?
ନା, ତମେ ମୋତେ ଭଲ ପାଅନି। ମୁଁ କେବେ ଭାବିନଥିଲି ଯେ ଆପଣ ସମସ୍ତେ ମିଶିକି ମୋତେ ଏମିତି ଭାବରେ ଧୋକା ଦେବେ। ନିଜ ସହ ମିଶେଇ ନେବା ପରେ, ଆପଣାର କରିନେବା ପରେ ଆପଣମାନେ ମୋତେ ଧୋକା ଦେବା କଥା ଭାବି କେମିତି ପାଇଲେ? କ'ଣ ପାଇଁ ଏମିତି କଲେ କୁହନ୍ତୁ? ଅଭି, ତମେ କୁହ।
ମୟୂରୀ, ମୁଁ ତୁମକୁ ଧୋକା?
ହଁ, ତମେ ମୋତେ ଧୋକା ଦେଇଛ। ମୁଁ ତମ ଉପରେ ବହୁତ ବିଶ୍ୱାସ କରିଥିଲି, ଆଉ ମୋର ସେ ବିଶ୍ୱାସକୁ ତମେ ଭୁଲ ପ୍ରମାଣ କରିଦେଲ।
ମାନିନୀ, ତମେ ଆମ ମୟୂରୀ ମାଙ୍କୁ ଏମିତି କ'ଣ କହିଲ ଯେ ସେ ଏତେ ରାଗି ଯାଇଛନ୍ତି? ମୟୂରୀ ମା, କ'ଣ ହେଇଛି ଆପଣଙ୍କର? ଆପଣ କ'ଣ ପାଇଁ ଏତେ ରାଗୁଛନ୍ତି?
ସମସ୍ତେ ଚୁପ୍ ରୁହ, କେହି ବି କିଛି କୁହନି।
ମାନିନୀ କିଛି କହିବା ଆଗରୁ ମୁଁ ସମସ୍ତଙ୍କୁ ପଚାରିଥିଲି, କହିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରିଥିଲି, ସେତେବେଳେ ତ କେହି କିଛି କହିଲେନି। ଆଉ ତାହେଲେ ଏବେ କିଛି କହିବେ କଣ ପାଇଁ ଆଗକୁ ଆସୁଛ? କହିବା ଶୁଣିବା ବହୁତ ହେଇଗଲା, ଭାବିନିଅ ଏବେଠାରୁ ସବୁ ଶେଷ ହେଇଗଲା। ମୁଁ ଆଉ କିଛି ବି ଶୁଣିବିନି, କାହାରି କଥା ଆଉ ଶୁଣିବିନି।
ମୟୂରୀ ବୋହୂ।
ମା ପ୍ଲିଜ ଆପଣ ଆଉ କିଛି କୁହନ୍ତୁନି, ପ୍ଲିଜ ଚୁପ୍ ରୁହନ୍ତୁ। ମୁଁ ଏଇ ଘରେ ରହିକି ଧୀରେ ଧୀରେ ଖୁସି ଫିଲ୍ କରିବାକୁ ଆରମ୍ଭ କରିଥିଲି, କେତେ ସ୍ୱପ୍ନ ସଜେଇଥିଲି ମୁଁ, କିନ୍ତୁ ଆଜି ଆପଣମାନେ ମୋ ସହିତ ଯେମିତି ବିହେଭ୍ କଲେ ମୁଁ ବୁଝିଯାଇଛି ମୁଁ ଏଇ ଘର ପାଇଁ ଜମାରୁ ବି ନିଜର ନୁହଁ, ପର। ମୁଁ ସଜେଇଥିବା ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ମୁଁ ଇମୋସନାଲି ବହୁତ ହର୍ଟ ହେଇଛି, ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ଏଇ ବୋଝ ମୋ ମନରେ ସବୁଦିନ ପାଇଁ ରହିବ।
ମାନିନୀ, ତମେ ଭିତରକୁ ଯାଅ।
ଅଭି, ମନ ଦୁଃଖ କରନି। ଯାହା ଘଟିବାର ଥିଲା ସେସବୁ ଆଜି ଘଟୁଛି, ଆଉ ଯାହା ସବୁ ଘଟୁଛି ସେସବୁ ଆମ ନିୟନ୍ତ୍ରଣରେ ନାହିଁ ନା। ବରଂ ତୁ ଏସବୁକୁ ସାମ୍ନା କରିବା ପାଇଁ ଚେଷ୍ଟା କର, ଆଉ ଆମେ ସମସ୍ତେ ସାମ୍ନା କରିବା।
Abhi, I am sorry.
Sorry? Sorry କ'ଣ ପାଇଁ?
କାରଣ ମାନିନୀ କିଏ ଆଉ ତାଙ୍କ ସାଙ୍ଗରେ କ'ଣ ଘଟଣା ଘଟିଥିଲା ମୁଁ ସେସବୁ ଜାଣିବା ପାଇଁ ଆପଣଙ୍କ ସହିତ ଅଯଥା ଜିଦ୍ କଲି। ମୋର ସେସବୁ ଜିଦ୍ କରିବା ଜମାରୁ ବି ଉଚିତ ନଥିଲା। ହେଲେ ସତ କ'ଣ ଜାଣିଲା ପରେ ମୁଁ ଏବେ ଫିଲ୍ କରୁଛି ଯେ ମୁଁ ଆପଣଙ୍କ ସହିତ ବହୁତ ରୁଡ୍ ବିହେଭ୍ କରିଛି। ଅଭି, ଭୁଲ କରିଛି ମାନେ କ୍ଷମା ତ ମାଗିବାକୁ ପଡ଼ିବ ନା? ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରମିସ୍ କରୁଛି ଏମିତି ଭୁଲ ମୋର ଆଉ କେବେ ବି ହେବନି। ମାନିନୀକୁ ନେଇ ମୋର ଯାହା ବି ସନ୍ଦେହ ଥିଲା ସେସବୁ ମୋର କ୍ଲିୟର ହେଇଗଲା।
ମୟୂରୀ, ଗୋଟେ କଥା କହିବି? ତୁମର କୌଣସି କଥା ତମର ଏ ଅଭିକୁ କେବେ ବି ଭୁଲ ଲାଗିନି। ତମେ ମୋତେ ଯାହା ବି କୁହ, ମୋ ସାଙ୍ଗରେ ଯେମିତି ବି ବ୍ୟବହାର କର, ମୋତେ କେବେ ବି ଖରାପ ଲାଗିବନି। ସୋ ପ୍ଲିଜ୍ ତୁମେ ମୋତେ ଭୁଲ ମାଗନି।
Thank you.
ହେଲେ ମୟୂରୀ, ତମର ସନ୍ଦେହ ଦୂର ହେଲା କେମିତି? ଲାଇକ୍ ମାନିନୀ ତୁମକୁ କ'ଣ କହିଲେ?
ଆକ୍ଚୁଆଲି ମୁଁ ଏବେ ତମକୁ ସେଇ କଥା ହିଁ କହିବାକୁ ଯାଉଥିଲି। ବିଚାରୀ ମାନିନୀ ତାଙ୍କ ଲାଇଫର ପ୍ରକୃତ ଦୁଃଖ କ'ଣ କହିଲେ ମୋତେ ଅଭି।
ଦିଦି, ଲୋକଙ୍କ ଲାଇଫରେ ନର୍ମାଲି ଯାହା ଘଟେ ମୋ ଲାଇଫରେ ବି ସେମିତି ଘଟିଛି। ଗୋଟେ ଛୋଟ ଦୁଃଖ ରହିଯାଇଛି ଏ ମନ ଭିତରେ, ବାସ୍। ମୋ ଭଲ ପାଇବା, ମୋ ପ୍ରଥମ ପ୍ରେମ ମୋ ଆଖି ସାମ୍ନାରେ ଥାଇକି ବି ମୁଁ ତାକୁ ପାଇପାରିଲିନି କି ତା ସାଙ୍ଗରେ ରହି ବି ପାରିଲିନି। ଖାଲି ମୁଁ ତାକୁ ଦେଖିପାରିଲେ ବି ଏ ସମୟ ଆଉ ପରିସ୍ଥିତି ଆମ ଦି ଜଣଙ୍କୁ ଏକାଠି ହେବାକୁ ଦେଲାନି। ଯେମିତି ଆମ ଭଲ ପାଇବାରେ କାହା ନଜର ଲାଗିଗଲା।
ଭଲ ପାଇବାକୁ ହଜେଇ ଦେଇଥିବା ମୁଁ ଗୋଟେ ଅଭିଶପ୍ତ ଝିଅ।
ଓହ, I M ସରି। ତାହେଲେ ତମର କ'ଣ ବ୍ରେକଅପ୍ ହେଇଯାଇଛି?
ପ୍ଲିଜ୍ ଦିଦି, ଆପଣ ମୋ ଅତୀତ ବିଷୟରେ ଆଉ କିଛି ବି ପଚାରନ୍ତୁନି। ସେ କଥା କହିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି ଦିଦି। ପ୍ଲିଜ୍ ଦିଦି, ଆପଣ ଏ କଥାକୁ ଏଇଠି ହିଁ ରହିବାକୁ ଦିଅନ୍ତୁ, ନହେଲେ ମାନିନୀ ବହୁତ କଷ୍ଟ ପାଇବ ଦିଦି, ସହିପାରିବନି ସେ।
ମାନିନୀଙ୍କ କଥା ଶୁଣିକି ମୋତେ ବହୁତ କଷ୍ଟ ହେଲା ଅଭି। ମାନିନୀ କାହିଁକି ଆମକୁ ଏକାଠି କରିବାକୁ ଚାହୁଁଛନ୍ତି, ମୁଁ ସେ କଥା ସବୁବେଳେ ଭାବେ। କିନ୍ତୁ ଯିଏ ତା ଭଲ ପାଇବାକୁ ହଜେଇ ଦେଇଥାଏ, ସିଏ ହିଁ କେବଳ ତା ଦୁଃଖ ଜାଣେ। ନିଜ ଭଲ ପାଇବାକୁ ସବୁଦିନ ପାଇଁ ହଜେଇ ଦେଇ ନିଜକୁ ଅନଲକି ଭାବୁଥିବା ଝିଅ ହେଉଛନ୍ତି ମାନିନୀ। ସେଥିପାଇଁ ମାନିନୀ ଚାହୁଁନାହାନ୍ତି ଯେ ଅନ୍ୟ କେହି ତାଙ୍କ ପରି କଷ୍ଟ ପାଉ। ଅଭି, ଏସବୁ କଥା ଶୁଣିଲା ପରେ ମୋର ମାନିନୀଙ୍କ ପ୍ରତି ଦୁର୍ବଳତା ଆହୁରି ବଢ଼ିଯାଇଛି। ତାଙ୍କ ପାଇଁ ମୋ ମନରେ ଆହୁରି ଭଲ ପାଇବା ସୃଷ୍ଟି ହେଇଛି। ଅଭି, ଏବେ ମାନିନୀଙ୍କର ସବୁ ଦାୟିତ୍ୱ ହେଉଛି ମୋର। ମାନିନୀ ସବୁବେଳେ କେମିତି ଖୁସିରେ ରହିବେ, ସେସବୁର କେୟାର ଏବେ ମୁଁ ନେବି।
I feel proud of you, Mayuri. ତୁମ କଥା ଶୁଣି ସତରେ ମୋତେ ବହୁତ ଖୁସି ଲାଗୁଛି। ଶୁଣ ମୟୂରୀ, ତୁମେ ମାନିନୀଙ୍କ ଖୁସି ପାଇଁ ଯାହା ବି କରିବାକୁ ଚାହୁଁଛ, ତୁମର ଯାହା ଇଚ୍ଛା ସବୁ କର। ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି।
ମାନିନୀ।
ଦିଦି, ମୁଁ ଏଇଠି।
ଓହ, ତମେ ଏଇଠି ଅଛ। ଠିଆ ହେଲା କ'ଣ ପାଇଁ? ବସ। ଶୁଣ ମାନିନୀ, ତମେ ମୋତେ କିଛି ବି ପଚାରିବନି, କିନ୍ତୁ ମୁଁ ଯାହା କହିବି ମୋ କଥା ମାନିବ।
କଥା କ'ଣ ଦିଦି? ଆପଣ ଏମିତି କ'ଣ କହିବେ କି?
କହିଲି ନା ତମକୁ ମୋତେ କିଛି ପଚାରିବନି।
ଆଚ୍ଛା ହଉ, ଠିକ୍ ଅଛି, କୁହନ୍ତୁ।
ଆଚ୍ଛା ମାନିନୀ, ତମେ ମୋତେ ବିଶ୍ୱାସ କର ନା?
ଦିଦି, ଆପଣ ଏମିତି କ'ଣ ପାଇଁ ପଚାରୁଛନ୍ତି?
ମାନିନୀ, ମୁଁ ତମକୁ କହିଲି ନା ମୋତେ ତମେ କିଛି ପ୍ରଶ୍ନ ପଚାରିବନି। ତମେ ମୋତେ ଆଗ କୁହ, ମୋତେ ତମେ ବିଶ୍ୱାସ କର ନା ନାହିଁ?
ବହୁତ ବିଶ୍ୱାସ କରେ ଦିଦି। ଯେତିକି ବିଶ୍ୱାସ ମୋର ମୋ ନିଜ ଉପରେ ନାହିଁ, ତାଠୁ ବି ଅଧିକା ମୁଁ ଆପଣଙ୍କ ଉପରେ ବିଶ୍ୱାସ କରେ।
ତାହେଲେ ତମ ମୟୂରୀ ଦିଦି ତମ ପାଇଁ ଯାହା କରିବ ସେଟା ତମ ପାଇଁ ଠିକ୍ ହିଁ କରିବ, ଏଇଟା ତମେ ବିଶ୍ୱାସ କର ତ?
ହଁ ଦିଦି, ଆପଣ କେବେ ବି ମୋର ଖରାପ ଭାବିପାରିବେନି, ସେ ବିଶ୍ୱାସ ମୋର ଅଛି। ଆଉ ଏ କଥା ମୁଁ ସାରା ଦୁନିଆ ଆଗରେ ଗ୍ୟାରେଣ୍ଟିର ସହିତ କହିପାରିବି। ଦିଦି, ଆଉ ସସ୍ପେନ୍ସ ବଢ଼ାନ୍ତୁନି, କ'ଣ ହେଇଛି କୁହନ୍ତୁ।
ଓକେ, ତାହେଲେ ତମେ ପ୍ରମିସ୍ କର ଯେ ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ଆଖି ବନ୍ଦ କରିକି ଠିକ୍ ସେୟା କରିବ।
ଦିଦି,
କଥା ଦିଅ। ତମେ ଯଦି ମୋତେ ସତରେ ଭଲ ପାଉଥାଅ ତାହେଲେ ମୋତେ ପ୍ରମିସ୍ କର, ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ମୋତେ କିଛି ପ୍ରଶ୍ନ ନ ପଚାରିକି ଠିକ୍ ସେଇ କାମ କରିବ। କମନ୍, ପ୍ରମିସ୍ କର। ତମେ ଏମିତି ଚୁପ୍ ରହିବା ଦେଖିକି ମୋତେ ଲାଗୁଛି ତମେ ମୋତେ ବିଶ୍ୱାସ କରୁନ। ଯଦି କରୁଥାନ୍ତ ତାହେଲେ ତମେ ଏତେ ସମୟ ଭାବୁନଥାନ୍ତ।
ନା ଦିଦି, ଆପଣ ସେମିତି କୁହନ୍ତୁନି। ଠିକ୍ ଅଛି, ଆପଣଙ୍କର ଯାହା କହିବାର ଅଛି ଆପଣ କୁହନ୍ତୁ, ମୁଁ ବିନା ଆପତ୍ତିରେ ସବୁ କିଛି କରିବି। ଏଇଟା ମୋର ପ୍ରମିସ୍। କୁହନ୍ତୁ ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହୁଛି ମାନିନୀ, ତମେ ତମ ଜୀବନର କଥା ଯେତେବେଳେ କହିଲ ମୋତେ ସେ କଥା ଶୁଣିକି ବହୁତ କଷ୍ଟ ଲାଗିଲା। କିନ୍ତୁ ମୁଁ ଗୋଟେ କଥା କହିବି, ଜଣେ ଝିଅକୁ ଯଦି ତା ଭଲ ପାଇବା ମିଳେନି ତାକୁ ଅନଲକି ଭାବିଦେବାଟା ଆମର ଭୁଲ। ମୁଁ ତ କହିବି ତମ ପରି ଶାନ୍ତ ସରଳ ନିରୀହ ଝିଅକୁ ଯିଏ ରିଜେକ୍ଟ କରିଛି ସେ ପ୍ରକୃତରେ ଅନଲକି। ଦେନ୍ ଲ ଅଫ୍ ରିଲେସନରେ ବ୍ରେକଅପ୍ ତ ହେଉଛି ଗୋଟେ କମନ୍ କଥା। ଯାହା ଚାଲିଯାଇଛି ତାକୁ ଧରି ବସିକି ନିଜ ଫ୍ୟୁଚରକୁ ସ୍ପଏଲ୍ କରିବା ହେଉଛି ବୋକାମି। ତମର ଏବେ ବୟସ ଅଛି, ତମ ପାଖରେ ସମୟ ବି ଅଛି, ସେଇଥିପାଇଁ ଜମାରୁ ବି ଚିନ୍ତା କରନି।
ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନିନୀ, ମୋ କଥା ସରିନି, ଶୁଣ।
ତମ ପାଇଁ କିଏ ନା କିଏ ଏଇ ଦୁନିଆରେ ନିଶ୍ଚିତ ଅଛି।
ଦିଦି, ଆପଣ ଅଲଗା ଭାବୁଛନ୍ତି, ସେମିତି ନୁହଁ। ମୋତେ ମୋ ଭଲ ପାଇବା ନିଶ୍ଚୟ ମିଳିବ, ମୋର ବି ବିଶ୍ୱାସ ଅଛି। କାହିଁକି ନା ଏସବୁ କଥା ମୁଁ ଏଜେ ସାର୍ଙ୍କ ପାଖରୁ ଶିଖିଛି। ଆପଣ ତାଙ୍କୁ ପୁଣି ଥରେ ମିଳିବେ ବୋଲି ସେ ଷ୍ଟ୍ରଙ୍ଗଲି ବିଲିଭ୍ କରିଥିଲେ, ଆଉ ସେଥିପାଇଁ ଏତେ ବର୍ଷ ଧରିକି ଅପେକ୍ଷା ବି କରିଥିଲେ। ଆଉ ଆପଣ ନିଜେ ଦେଖନ୍ତୁ, ଆପଣ ତାଙ୍କୁ ମିଳି ବି ଗଲେ। ୟାକୁ ହିଁ କୁହନ୍ତି law of attraction, positive think.
ତେଣୁ ତମେ ମୋ କଥା ଶୁଣ। ତମ ଲାଇଫକୁ ଠିକ୍ କରିବା ପାଇଁ ମୁଁ ଗୋଟେ ଡିସିଜନ୍ ନେଇଛି।
କୁହନ୍ତୁ ଦିଦି, ଆପଣ କ'ଣ ଡିସିସନ୍ ନେଇଛନ୍ତି?
ତମ ଲାଇଫକୁ ସଜାଡ଼ିବା ପାଇଁ ଗୋଟେ ଭଲ ପୁଅ ସହିତ ମୋତେ ତମ ବାହାଘର ଠିକ୍ କରିବାକୁ ପଡ଼ିବ।